ହେଉଛି ସାହିଲ। ଆପଣମାନେ ଜାଣିଛନ୍ତି କି 2 ବର୍ଷ ହେଲାଣି ଆମେ ଘରେ ବସିଛୁ କରୋନା ପାଇଁକି, ଆଉ ରଥଯାତ୍ରା ଯେଉଁଟାକି ଆମ ପାଇଁ ଏତେ ସ୍ପେଶାଲ୍ ଗୋଟେ ଓକେଜନ୍, ଜଗନ୍ନାଥଙ୍କ ପୂଜା କରୁ ଆମେ। 2 ବର୍ଷ ହେଲା ଆମେ ଘରେ ବସିଛୁ, ଯାଇପାରୁନୁ ବାହାରକୁ। କିନ୍ତୁ ଏଇ ବର୍ଷ ଆର ବର୍ଷ ଅପେକ୍ଷା ଆହୁରି ସିଚୁଏସନ୍ ଟିକେ ଖରାପ ହେଇ ଆସିଛି। ତ ଏ ବର୍ଷ ଆମେ କ'ଣ କରିପାରିବୁ? ଆମେ ଘରେ ବସିକି ଜଗନ୍ନାଥଙ୍କୁ ପ୍ରେ କରିପାରିବୁ, ତାଙ୍କୁ ମନେ ପକାଇ ପାରିବୁ। ଆଉ ତାଙ୍କୁ ମୁଁ ପ୍ରେ କରିବି କି ଏ ସିଚୁଏସନ୍ଟା ଯେତେ ହେଇଛି, ଆଉ ଟିକେ ସିଚୁଏସନ୍ଟା ଅଣ୍ଡର କଣ୍ଟ୍ରୋଲ୍ ପଳେଇ ଆସୁ। ମୋତେ ମନେ ଅଛି, ମୁଁ ବହୁତ ଛୋଟବେଳେ ଯାଇଥିଲି ମୋ ମାମା ସହିତ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ରଥଯାତ୍ରାରେ। ସେତେବେଳେ ବହୁତ ଭିଡ଼ ହେଉଥିଲା। ଦୁଃଖ ଲାଗୁଛି କି 2 ବର୍ଷ ହେଲା ଯାଇ ହେଲାନି। ଭାବିଥିଲି କି, କାହିଁକି ମୁଁ ଯେତେବେଳେ ଯାଇଥିଲି ବହୁତ ଛୋଟ ଥିଲି, ଭାବିଥିଲି କିଛି ବର୍ଷ ହେଲାଣି ଯିବି ପୁଣି ଭିଜିଟ୍ କରିବା ପାଇଁ, କିନ୍ତୁ ଯାଇ ହେଲାନି। ବଟ୍ ଆମେ ଏଇ ସିଚୁଏସନ୍ଟାକୁ ଆହୁରି ଭଲସେ ଷ୍ଟ୍ରଙ୍ଗଲି ଓଭରକମ୍ କରିପାରିବା। ଘରେ ବସିକି ରଥଯାତ୍ରା ଦେଖିପାରିବା ଟିଭିରେ, ଆଉ ବାହାରେ ଯିବାଟା ଆଭଏଡ଼ କରିପାରିବା। ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।